ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ବହୁତ ଭଲ ଟପିକ୍ ନେଇକି ଆସିଛୁ। ଆଜିର ବିଷୟବସ୍ତୁଟି ହେଉଛି, ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି ଯାହା 1001% ହୋଇକରି ହିଁ ରହିବ। ସେଥିପାଇଁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ତିନୋଟି ନମ୍ବର। ସେହି ନମ୍ବର ଗୁଡ଼ିକ ହେଉଛି 22, 77 ଓ 44। ଏମାନଙ୍କ ମଧ୍ୟରୁ ଯେଉଁ ନମ୍ବର ଆପଣଙ୍କୁ ଆକର୍ଷିତ କରୁଛି, ତାହାକୁ ଚୟନ କରନ୍ତୁ। ତେବେ ବାଛନ୍ତୁ ଗୋଟିଏ ନମ୍ବର ଆଉ ଜାଣନ୍ତୁ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି ଯାହା ଆପଣଙ୍କୁ ମିଳିକି ହିଁ ରହିବ। ଆପଣ କ'ଣ ଏହି ତିନୋଟି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛି ସାରିଲେ? ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଜାଣିବା ଆପଣଙ୍କୁ କ'ଣ ସବୁ ମିଳିବାକୁ ଯାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ପ୍ରଥମ ନମ୍ବରଟିକୁ ବାଛିଛନ୍ତି, ତେବେ ଆପଣ ମାନସିକ ସ୍ତରରେ ବୁଦ୍ଧିମାନ ବ୍ୟକ୍ତି ହେବା ସହ ଷ୍ଟ୍ରଙ୍ଗ ଅଟନ୍ତି। ଆପଣ ଜଲ୍ଦି କାହା କଥାରେ ଆସନ୍ତି ନାହିଁ କି ବିଶ୍ୱାସ କରନ୍ତି ନାହିଁ। ଆପଣଙ୍କ ଭିତରେ ସନ୍ଦେହ ଅଧିକ ରହିଛି, ଯାହା ପାଇଁ ସମ୍ପର୍କରେ ଫାଟ ଆସିବା ସହ ବିବାଦ ହୋଇଥାଏ। ଆପଣଙ୍କ ବ୍ୟବହାର ଗୋଟେ କ୍ଷେତ୍ରରେ ଭଲ ଥିଲେ ବି ପଜିଟିଭ ଚିନ୍ତା କରୁଛନ୍ତି, କିନ୍ତୁ ହେଉନାହିଁ। ଆପଣ ଅନେକ ଥର ଭାବିଛନ୍ତି ଏସବୁ ନ କରିବା ପାଇଁ। ଆପଣ ବହୁତ ଭଲ ମଣିଷ ହେବା ସହ ଦୟାଳୁ ଅଟନ୍ତି। ନିଜ ବାଣୀରେ ମିଠାସ ଆଣନ୍ତୁ। ଯଦି ଆପଣ ଦ୍ୱିତୀୟ ନମ୍ବରଟିକୁ ଚୟନ କରିଛନ୍ତି, ତେବେ ଆପଣ ସବୁବେଳେ ନିଜ ଅଭିଭାବକମାନଙ୍କୁ ମହତ୍ତ୍ୱ ଦେଇଥାନ୍ତି, ଯାହା ସମ୍ପୂର୍ଣ୍ଣ ଭଲ କଥା ଅଟେ। ଆପଣଙ୍କ ମନ ମୁତାବକ କାମ ନହେଲେ ନେଗେଟିଭ ହୋଇଥାନ୍ତି କି ଆପଣଙ୍କର କାବୁ କରିବା ଅସମ୍ଭବ ଅଟେ। ସେଥିପାଇଁ ଆପଣଙ୍କ ଆଗରେ ଯିଏ କେହି ଥିଲେ ବି ଆପଣ ଦେଖନ୍ତି ନାହିଁ। ତେଣୁ ରାଗକୁ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଭବିଷ୍ୟତ ପାଇଁ ହାନିକାରକ ଅଟେ। ତେଣୁ ମଙ୍ଗଳବାର ଦିନ ବ୍ରତ କରି ନାଲି ବସ୍ତ୍ର ଦାନ କରନ୍ତୁ। ଏହା ସହ ଆପଣ ଅଧିକ ଅଶାନ୍ତ ରହିଥାନ୍ତି। ନିଜର ଯୋଗ୍ୟତାକୁ ଚିହ୍ନଟ କରନ୍ତୁ। ଯଦି ଆପଣ ତୃତୀୟ ନମ୍ବରଟିକୁ ଚୟନ କରିଛନ୍ତି, ତେବେ ବହୁତ ଜଲ୍ଦି ଲୋକଙ୍କ କଥାରେ ଆସିବା, ପରିବାର ବିଷୟରେ କେହି କହିଲେ ରାଗିଯିବା, ଏଭଳି ସ୍ୱଭାବ ଅଟେ ଆପଣଙ୍କର। ତେଣୁ ଏହାକୁ ପରିବର୍ତ୍ତନ କରନ୍ତୁ ଆଉ କଥା ବୁଝିବାକୁ ଚେଷ୍ଟା କରନ୍ତୁ। କାହାକୁ କିଛି କହିବା ଆଗରୁ ଭାବନ୍ତୁ। ଏଥିପାଇଁ ଆପଣ ଭୁଲ ସାବ୍ୟସ୍ତ ହୋଇଥାନ୍ତି, କିନ୍ତୁ ଆପଣଙ୍କ ହୃଦୟ ସଫା ଅଟେ। କିଛି କଥା ଗୁପ୍ତ ରଖନ୍ତୁ ନିଜର ବ୍ୟକ୍ତିଗତ, ପରିବାର ଓ କ୍ୟାରିୟରକୁ ନେଇ। ଆପଣ ଫ୍ରି ବସିବାକୁ ପସନ୍ଦ କରିବେ, କିନ୍ତୁ କେଉଁ ଅକାମରେ ଆପଣଙ୍କର ଆଗ୍ରହ ନାହିଁ, ତାହା କରିବେ ନାହିଁ। ତେଣୁ କିଛି ଜାଗାରେ ଆଡ଼ଜଷ୍ଟ କରନ୍ତୁ, ବହୁତ ଭଲ କ୍ୟାରିୟର ଅଛି। ବନ୍ଧୁଗଣ, ଆପଣ କେଉଁ ନମ୍ବରଟିକୁ ଚୟନ କରିଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।